ଆଜି ଦିନ ବେଳେ ଗୋଟେ ଘଣ୍ଟି ବଜେଇ ବଜେଇ କୁଲଫି ବାଲା ଯାଉଛି, କହୁଛି, "ମଟକା କୁଲଫି, ମଟକା କୁଲଫି, କୁଲଫି, କୁଲଫି ଖାଆନ୍ତୁ, କୁଲଫି ଖାଆନ୍ତୁ।" ମୁଁ ହଠାତ୍ ଦୌଡ଼ିକି ଆସିଲା ବେଳକୁ କୁଲଫି ବାଲା ଆମ ଗଳିରୁ ପାର ହେଇଗଲା। ମୁଁ କହିଲି, ଠିକ ଅଛି, ଆଜି କୁଲଫି ତ ମୁଁ ଯେମିତି ହେଲେ ବି ତିଆରି କରିବି। ତା ପାଇଁ 1 ଲିଟର କ୍ଷୀରକୁ ଭଲ ଭାବରେ ବଏଲ କଲି। ସେଥିରେ ଆଲମଣ୍ଡକୁ ଗ୍ରେଟ୍ କରି ପକେଇଲି। ତାପରେ ଆଉ ଗୋଟେ ଜାଗାରେ ଦେଢ଼ ଚାମଚ କାଷ୍ଟାର୍ଡ ପାଉଡରକୁ ଭଲ ଭାବରେ ଥଣ୍ଡା କ୍ଷୀରରେ ଗୋଳେଇ ସେ ଗରମ କ୍ଷୀରରେ, ଫୁଟୁଥିବା କ୍ଷୀରରେ ପକେଇ ତାକୁ ଭଲ ଭାବରେ ଗୋଳେଇଲି। ହାଫ ଟି ସ୍ପୁନ ଭେନିଲା ଏସେନ୍ସ, 4ରୁ 5 ଚାମଚ ଚିନି, କଟା ଡ୍ରାଇ ଫ୍ରୁଟ ପକେଇ ତାକୁ ଭଲ ଭାବରେ ଗୋଳେଇଲି। କ୍ଷୀରରେ ଯେହେତୁ କାଷ୍ଟାର୍ଡ ପାଉଡର ଆଉ ଚିନି ପଡି ସାରିଛି, ସେଇଥିପାଇଁ କ୍ଷୀରକୁ ଭଲ ଭାବରେ ଗୋଳେଇ ହାଫ ରୁ ବି କମେଇ ଦେଲି, ମାନେ ଟିକେ ରାବିଡିର କନସିଷ୍ଟାନ୍ସି କରିବେ। ସେ ମିଶ୍ରଣକୁ ଥଣ୍ଡା କରି ମୋ ପାଖରେ ଗୋଟେ ଆଇସ୍କ୍ରିମ ମୋଲ୍ଡ ଥିଲା, ତା ଭିତରେ ଭଲ ଭାବରେ ଗୋଟେ ଗୋଟେ କରି ସବୁ ମୋଲ୍ଡରେ ଢାଳିଦେଲି। ତା ଉପରେ ଟିକେ ଡ୍ରାଇ ଫ୍ରୁଟ ପକେଇ ତାର ଯୋଉ କେପ୍ ଲଗେଇ ଦେଇ ତାକୁ ଗୋଟେ କାମ କଲି, ତାକୁ ଫ୍ରିଜରେ ରଖିଦେଲି। 6ରୁ 7 ଘଣ୍ଟା ପରେ ଫ୍ରିଜରୁ କାଢି ତାକୁ ଭଲ ଭାବରେ କାଢି ଗୋଟେ ଗୋଟେ ସଜେଇଲି। ଆପଣ ଦେଖିପାରୁଛନ୍ତି କେତେ ଟେଷ୍ଟି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ କରି ଖାଆନ୍ତୁ ଆପଣ, ଯୋଉ ମାର୍କେଟର ରାବିଡି କୁଲଫିଠୁ ବି ଫେଲ।